ଅଭିମାନ ଛାଡ଼ି ଦଳକୁ ଫେରିଲେ ଜଗନ୍ନାଥ। ରାଜ୍ୟ ବିଜେପି ସଂଗଠନର ଆଭ୍ୟନ୍ତରୀଣ ବିବାଦରେ ସାମୟିକ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦଳରୁ ଇସ୍ତଫା ଦେଇ ବିଜେପି ମଧ୍ୟ ଭୁବନେଶ୍ୱର ସଂଗଠକ ଜଗନ୍ନାଥ ପ୍ରଧାନ ଦଳକୁ ଫେରିବା ପରେ ବିବାଦର ଅବସାନ ଘଟିଛି। ଭୁବନେଶ୍ୱର ଜିଲ୍ଲା ସଭାପତି ନିଯୁକ୍ତିକୁ ନେଇ ଗତ ମଙ୍ଗଳବାର ଦିନ ଜଗନ୍ନାଥ ବିଜେପିର ହାତ ଛାଡ଼ିବାକୁ ଘୋଷଣା କରିଥିଲେ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଇସ୍ତଫା ପତ୍ର ଦେଇଥିଲେ ହେଁ ତାହା ଗୃହୀତ ହୋଇନଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗନ୍ନାଥଙ୍କୁ ବୁଝାଇବା ପରେ ସେ ତାଙ୍କ ଇସ୍ତଫା ପତ୍ର ପ୍ରତ୍ୟାହାର କରିଥିଲେ। ଜଗନ୍ନାଥଙ୍କ ଘରକୁ ନବନିଯୁକ୍ତ ସଭାପତି ବାବୁ ସିଂ ଯାଇ ବୁଝାସୁଝା କରି ତାଙ୍କ ଭିତରେ ମନୋମାଳିନ୍ୟ ନାହିଁ ବୋଲି ଗଣମାଧ୍ୟମକୁ କହିଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥଙ୍କ କାର୍ଯ୍ୟାଳୟକୁ ଯାଇ ମିଳିମିଶି କାମ କରିବାକୁ ପରାମର୍ଶ ଦେଇଥିଲେ। ସୀମାରେ ଚୀନ ସୃଷ୍ଟ ଉତ୍ତେଜନା ପ୍ରସଙ୍ଗରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏକ ଘରୋଇ ଚ୍ୟାନେଲରେ ସାକ୍ଷାତକାରରେ ରାଜନାଥ କହିଛନ୍ତି, ସୀମାରେ ଚୀନ ସୈନ୍ୟ ଠୁଳକୁ ନେଇ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହାର ଜବାବରେ ଭାରତ କଡ଼ା ପଦକ୍ଷେପ ଗ୍ରହଣ କରୁଛି। ଭାରତ ଏବଂ ଚୀନ ମଧ୍ୟରେ ହେଉଥିବା ଉତ୍ତେଜନାକୁ ନେଇ କୂଟନୈତିକ ସମାଧାନ ଖୋଜୁଛି ଭାରତ। ଏଥିପାଇଁ ଉଭୟ ଦେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରସଙ୍ଗ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ପଙ୍ଗପାଳ ଆଶଙ୍କା କମିନାହିଁ। ଏନେଇ ମତ ରଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ପଙ୍ଗପାଳ ଏବେ ମଧ୍ୟପ୍ରଦେଶ ଛତିଶଗଡ଼ ସୀମାରେ ଅଛନ୍ତି। ଏନେଇ କେମିକାଲ ସ୍ପ୍ରେ କରାଯିବାର ଯୋଜନା ରହିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ବଡ଼ ସ୍ପ୍ରେୟାର ପାଇଁ ବନ୍ଦୋବସ୍ତ କରୁଥିବା ସୂଚନା ମିଳିଛି। ଏହି ବ୍ୟବସ୍ଥାକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇ ଦୃଷ୍ଟି ରଖାଯାଉଥିବା ମନ୍ତ୍ରୀ ଅରୁଣ କହିଛନ୍ତି। ସେପଟେ ପୁରୀରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏନେଇ 38 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ସେମାନଙ୍କୁ 24 ଘଣ୍ଟା ଡ୍ୟୁଟିରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଚାରିଟି ସିଫ୍ଟରେ ପୋଲିସ ବାହିନୀ ଦାୟିତ୍ୱ ନିଭାଇବେ। ମୁଖ୍ୟତଃ 144 ଧାରାକୁ ଅଧିକ କଡ଼ାକଡ଼ି କରିବାକୁ ପୋଲିସ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି। ତେବେ ସ୍ନାନଯାତ୍ରା କାର୍ଯ୍ୟକ୍ରମ ଜଗିବ ସିସିଟିଭି। ଏଥିପାଇଁ 20ଟି କ୍ୟାମେରା ବ୍ୟବସ୍ଥା କରାଯାଇଛି। କରୋନା ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ତାର ପାଦ ପକାଇଛି। ପୂର୍ବରୁ 29ଟି ଜିଲ୍ଲାରେ କରୋନା ସଂକ୍ରମିତ ହୋଇଥିବା ବେଳେ ବାକି ଥିବା ଗୋଟିଏ ଜିଲ୍ଲା ରାୟଗଡ଼ା ଏଥିରେ ସାମିଲ ହୋଇଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2478 ଛୁଇଁଛି। ରାଜ୍ୟରେ ମୋଟ 1416 ଜଣ ସୁସ୍ଥ ହୋଇଥିବା ବେଳେ 1053 ସଂକ୍ରମିତ ଚିକିତ୍ସିତ ହୋଇଛନ୍ତି। 4 ତାରିଖରେ ରାଜ୍ୟରେ 90 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 91 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି।